ରାଜ୍ୟ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗଣମାଧ୍ୟମରେ ପ୍ରକାଶିତ ତାଲିକା ମିଛ, ଠିକ୍ ଲୋକଙ୍କୁ ଟିକେଟ୍ ମିଳିବ, ସିଇସି ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ଗତକାଲି ଏଆଇସିସି ସ୍କ୍ରିନିଂ କମିଟିର ଲମ୍ବା କସରତ ପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। 18 ଲୋକସଭା ଏବଂ 135 ବିଧାନସଭା ଆସନ ପାଇଁ ପିଇସିର ତାଲିକା ସିଇସି ନିକଟକୁ ପଠାଯାଇଥିବା ସୂଚନା ମିଳିଛି। ପିଇସି ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାଁ ଏବଂ ଆସନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆସନ୍ତାକାଲି କୋରାପୁଟ ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଭାସ୍ଥଳରେ ସାଧାରଣ ଲୋକଙ୍କ ଯାତାୟାତ ସହିତ ବସିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ସମାବେଶ ପ୍ରସ୍ତୁତି ତଦାରଖରେ ଲାଗିପଡ଼ିଛନ୍ତି ଜିଲ୍ଲାର ଛାମୁଆ ନେତା ଏବଂ କର୍ମୀ। ବିଶ୍ୱ ମହିଳା ଦିବସରେ ରାହୁଲ ଗାନ୍ଧୀ ଜୟପୁର ଆସୁଥିବାରୁ ପ୍ରଥମେ ମହିଳାଙ୍କ ସହ ଆଲୋଚନା କରିବେ ଏବଂ ପରେ ଚାଷୀଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିବେ। ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3,69,537 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ଏବଂ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡ୍ଙ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିଛନ୍ତି ସ୍କ୍ୱାଡ୍।
ଆମର ଏଇଟା ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ଆମେ ଯଦି ଇୟର ଯାକ ପ୍ରାକ୍ଟିସ୍ କରୁଥିବା, ଆମକୁ ଲେନ୍ଦି ଲାଗିବନି। ଆଉ ଯେଉଁମାନେ ଗୋଟେ ରାତିରେ ହିଁ ପ୍ରାକ୍ଟିସ୍ କରିଥିବେ, ସେମାନେ ଲେନ୍ଦି କହିବେ। ମୁଁ ସେମିତି ଏକ୍ସପେକ୍ଟେସନ୍ କରେନି କେବେ, କର୍ମ କରେ। ହଁ, ଓଭରଅଲ୍ ଦେଖିବାକୁ ଭଲ ଅଛି ମୋର।
ନିଶ୍ଚିତ ଭାବେ ବହୁତ ଭଲ ହେଇଛି। ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଭଲ ହେଇଛି। ଯେମିତି ଏକ୍ସପେକ୍ଟେଡ୍ କରିଥିଲି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମାନେ ଇଚ୍ଛା ଅନୁସାରେ ପଡ଼ିଥିଲା। ଯେହେତୁ ମାନେ ଘଣ୍ଟା ନେବାକୁ ମନା କରିଥିଲେ ତ ନର୍ଭସ୍ ଲାଗୁଥିଲା, କିନ୍ତୁ ଲଗା ହେଇଥିଲା ମାନେ କାନ୍ଥରେ, ତ ତଥାପି ଲେଖି ସାରିବା ପର୍ଯ୍ୟନ୍ତ ଟିକେ ସଫିସିଏଣ୍ଟ ଟାଇମ୍ ମିଳିଲାନି ଚେକ୍ କରିବା ପାଇଁ, କିନ୍ତୁ
ଏକ୍ସପେକ୍ଟ କରୁଛନ୍ତି?
ନିହାତି ଭାବରେ 90 ଏବଭ ଏକ୍ସପେକ୍ଟ କରିବି ଓଡ଼ିଆରେ।
ସିକ୍ୟୁରିଟି ଗାର୍ଡ ଠିଆ ହେଇକି ଆମକୁ କହୁଥିଲେ ଘଣ୍ଟା ନିଅନି, ଆଉ ପାଣି ବୋତଲ ପଚାରିଲି କି କହିଲେ ପାଣି ବୋତଲ ଚଳିବ। ତାପରେ ମ୍ୟାମ୍ ବି ଥିଲେ, ବହୁତ କୋଅପରେଟିଭ ଥିଲେ। 2-3 ଜଣ ଘଣ୍ଟା ନେଇକି ବାଇଚାନ୍ସ ପଳେଇ ଯାଇଥିଲେ, ଏମାନେ ଦେଖିନଥିଲେ ବୋଧହୁଏ। ସେ ମ୍ୟାମ୍ କହିଲେ ଯେ ତମେ ଘଣ୍ଟା ଆଣିଥାଅ, କିନ୍ତୁ ପରେ କ୍ଲାସରେ ଆଣିବନି। ଆଉ ସୁରକ୍ଷା ବ୍ୟବସ୍ଥା ଭଲ ଥିଲା। ଆଉ ଡରୁଥିଲି କାଳେ କପି ଫପି କିଏ ଫୋପାଡ଼ି ଦେବ କି ଆମ ପାଖକୁ, ସେମିତି କିଛି ବି ହେଇନି। ସବୁ ପିଲା ଭଲସେ ଲେଖିଲେ ଆଉ ଭଲସେ ଶାନ୍ତି ସହିତ ହେଇଛି। ହଁ, ଭଲ ହେଇଛି।
ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଜ୍ଞାନ ପିଲା ଏବଂ ବାଣିଜ୍ୟ ପିଲା ସେମାନଙ୍କର ସାହିତ୍ୟ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଶେଷରେ ଆମେ କିଛି ପିଲାଙ୍କୁ ଭେଟିବା ସିଧାସଳଖ। କେମିତି ରହିଲା ପ୍ରଥମ ଦିନର ପ୍ରଥମ ସିଟିଂ?
ପରୀକ୍ଷା ଭଲ ଥିଲା। ଯାହା ପ୍ରିପାରେସନ କରିଥିଲୁ ଆଉ ପୂର୍ବ ବର୍ଷର ଟେଷ୍ଟ ପେପର୍ସ ଆଉ ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିଥିଲୁ, ସେଇ ସିଲାବସ ଅନୁସାରେ ଆସିଥିଲା। ଡର ଥିଲା କି ଟାଇମ ଅନୁସାରେ ହେଇପାରିବନି, କେତେ ଲେଖିବା, କିନ୍ତୁ କ୍ୱେଶ୍ଚିନ୍ ଗୁଡ଼ା ବହୁତ ସରଳ ଥିଲା, ଡାଇରେକ୍ଟ ଥିଲା, ଟାଇମ ଭିତରେ ଲେଖିପାରିଲୁ ଆଉ ଭଲ ଯାଇଛି। ଆଶା କରୁଛି 90% ପାଖାପାଖି ଆସିଯିବ। ଆଉ
ଚାପ ଥାଏ କି ପ୍ରଥମ ଦିନ?
ନାଇଁ, ସେମିତି ଥିଲା, କିନ୍ତୁ କଲେଜ ଅପେକ୍ଷା କଲେଜରେ ବହୁତ ସାହାଯ୍ୟ ମିଳୁଥିଲା। ଟିଚର ମାନେ ଠିକ ଟାଇମ ବିଷୟରେ କହୁଥିଲେ, ସ୍ମାର୍ଟ ଘଣ୍ଟା ଆଲାଉ ନଥିଲା, ସେ ଟାଇମକୁ ନିୟମିତ ଭାବରେ କହିଥିବାରୁ ସେ ସୁବିଧା ହେଇଥିଲା ଆଉ ଠିକ ଠାକ ଥିଲା।
ତମର କେମିତି ରହିଲା ପରୀକ୍ଷା?
ପରୀକ୍ଷାଟା ବହୁତ ଭଲ ହେଲା। କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା। ନର୍ମାଲ ପିଲା ବି କୋଶ୍ଚିନ୍ ବହୁତ ସହଜ କୋଶ୍ଚିନ୍ ଥିଲା, ଆନ୍ସର ଦେଇପାରିବ। ମୁଁ ବି ସବୁ କୋଶ୍ଚିନ୍ ଆନ୍ସର ଦେଇଛି। ଟାଇମ୍ ବି ପୁରା ଅଣ୍ଟିଲା।
ପ୍ରଥମ ଦିନ ଯେତେବେଳେ ବସିଲ ଯାଇକି ସେମିତି ଲାଗୁଥିଲା ନା ଆଉ ଏବେ କନଫିଡେଣ୍ଟ ଲାଗୁଛି?
ପ୍ରଥମ ଦିନ ବସିଲି, କୋଶ୍ଚିନ୍ ଦେଖିଲା ପରେ ଟିକେ ସେମିତି ଡର ଲାଗୁଥିଲା। ତାପରେ କରିସାରିଲା ପରେ ପୁରା ମାଇଣ୍ଡ କ୍ଲିୟର ହେଲା।
କେମିତି ରହିଲା ପରୀକ୍ଷା?
ପରୀକ୍ଷା ଭଲ ରହିଲା, ପ୍ରଶ୍ନ ଭଲ ଥିଲା, ଷ୍ଟାଣ୍ଡାର୍ଡ ଟାଇପର ଥିଲା, ଯେମିତି ସମସ୍ତେ କରିବେ ସେଇ ଟାଇପର ଥିଲା ଏବଂ ସିଧାସଳଖ ବହିରୁ ପ୍ରଶ୍ନ ଆସିଥିଲା ଏବଂ ପରୀକ୍ଷାର ଯେମିତି ପ୍ରେସର ଥିଲା ଆମକୁ ପ୍ରଶ୍ନ କ'ଣ ଆସିବ ବୋଲି, କିନ୍ତୁ ସେମିତି ପରୀକ୍ଷାରେ ଲାଗିନଥିଲା।
କେମିତି ରହିବ ପୁଣି ଦ୍ୱିତୀୟ ଆଗକୁ?
ଦ୍ୱିତୀୟ ପରୀକ୍ଷାରେ ପ୍ରେସର ଯେ କମିଯିବାରୁ ଆମ ଦ୍ୱିତୀୟ ଆଗାମୀ ଦିନ ପରୀକ୍ଷା ଭଲ ରହିବ ବୋଲି ମୋର ଆଶା।
ମାଟ୍ରିକ ଭଳି ଏମିତି ଡର ଲାଗୁଛି ନା?
ନାଇଁ, ମାଟ୍ରିକ ବେଳେ ତ ଜମା ଡର ନଥିଲା। ଆଜି ଓଡ଼ିଆରେ ଟିକେ ଡର ଲାଗୁଥିଲା ସମୟ ଅଣ୍ଟିବ କି ନାହିଁ। ଶେଷରେ ସମୟ ଅଣ୍ଟିଗଲା। ଆହୁରି ଟିକେ ବେଟର ହେଇପାରିଥାନ୍ତା ପରୀକ୍ଷା, କ୍ୱେଶ୍ଚିନ୍ ସହଜ ପଡିଥିଲା, କିନ୍ତୁ ସମୟ ଟିକେ ଲେଟରେ ଷ୍ଟାର୍ଟ କରିଥିଲେ ବୋଲିକା ଟିକେ ଅସୁବିଧା ହେଲା।
ମାଟ୍ରିକ ପରୀକ୍ଷାରେ ଏଥର ବହୁତ ଥର ଭାଇରାଲ ଏ ପ୍ରସଙ୍ଗ ଉଠିଥିଲା, ସେମିତି କିଛି ମନରେ ଥିଲା କି ଯେ କ୍ୱେଶ୍ଚନ ଫୋଶ୍ଚନ ବ୍ୟବସ୍ଥିତ ଢଙ୍ଗରେ?
ହଁ, ସେମିତି ତ ନିଶ୍ଚୟ ଡର ଥିଲା କି ପ୍ରତିଦିନ ରେଜଲ୍ଟ ମାନେ ଭାଇରାଲ ହଉଥିଲା, ଆଜି ମ୍ୟାଥକୁ ନେଇକି କାଲି ପ୍ରଶ୍ନପତ୍ର ଭାଇରାଲ। ସେମିତିକାର ଆମେ ବିଶ୍ୱାସ ଥିଲା କି ଯାହାହେଲେ ବି ଆମ କ୍ୱେଶ୍ଚିନ୍ ଧର ଭାଇରାଲ ହେଲେ ବି ଆମେ ପରିଶ୍ରମ କରିଚାଲିବା, କିଛି ଭାଇରାଲ ଘଟଣା ହେଲେ ସରକାର ନିୟୋଜିତ ପଦକ୍ଷେପ ନେବେ। ସେ ଆମ ଆଶା ଥିଲା କି ସରକାର ଆମ ଉପରେ ଆଶାବାଦୀ ରଖିଥିବେ।
କେମିତି ଭିତରେ ସବୁ ଶୃଙ୍ଖଳିତ ବ୍ୟବସ୍ଥିତ ଦେଖୁଥିଲ ପରୀକ୍ଷା?
ଠିକ ଠାକ ଥିଲା ସବୁ, ଯେମିତି ସବୁ କ୍ୱେଶ୍ଚନ ସବୁ ଦିଆ ଟାଇମରେ ଦେଲେ, ତାପରେ ଟାଇମ୍ ସବୁ ଟାଇମରେ ଲେଖିପାରିଲୁ ଆମେ ସବୁ। ତାପରେ ପ୍ରେସର ଟିକେ ଲାଗୁଥିଲା, ତାପରେ କ୍ୱେଶ୍ଚନ ପେପର ମିଳିଲା ପରେ ସବୁ ଠିକ ଠାକ ହେଇଗଲା।
ନେକ୍ସଟ ପ୍ରିପାରେସନ କେମିତି ରହିଛି? ଆଗକୁ ଆଗକୁ ଗୁଡ଼ାଏ ପରୀକ୍ଷା ଇମ୍ପୋର୍ଟାଣ୍ଟ ଥିବ।
ସବୁ ବହୁତ ଇମ୍ପୋର୍ଟାଣ୍ଟ ଫିଜିକ୍ସ ପେପର, ମ୍ୟାଥ୍ ସବୁ ଅଛି। ଫିଜିକ୍ସ ପାଇଁ ଟିକେ ଟାଇମ୍ ଅଛି, ଟାଇମ୍ ନାହିଁ ବୋଲି ସେ ଆଗରୁ ପ୍ରିପେୟାର କରି ରଖିଛୁ। ଦେଖାଯାଉ କଣ ହଉଛି ଆଗକୁ।
ମାଟ୍ରିକକୁ ଇମ୍ପୋର୍ଟାଣ୍ଟ ଭାବୁଥିଲ ନା ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଭାବୁଥିଲ?
ମାଟ୍ରିକ ପଢିଲା ବେଳେ ମାଟ୍ରିକ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ କାଉନସିଲ ପରୀକ୍ଷା ଦେଲା କାଉନସିଲ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି ମାଟ୍ରିକ ଅପେକ୍ଷା।
ଟିକେ ରିଲାକ୍ସ ଲାଗୁଛି?
ଅବିକା ପୁରା ରିଲାକ୍ସ ଲାଗୁଛି। ଆଗାମୀ ପରୀକ୍ଷା ଜଣା ପଡିବ କଣ ହଉଛି।
ନିଶ୍ଚିତ ଭାବରେ ରେଭେନ୍ସାର କିଛି ପିଲାଙ୍କର ସିଧା ସିଧା ପ୍ରତିକ୍ରିୟା, ବହୁତ ଭଲ ହେଇଛି ପରୀକ୍ଷା, କୋଶ୍ଚେନ ମଧ୍ୟ ଭଲ ପଡ଼ିଛି। ବାକି ମାଟ୍ରିକରେ ଯେମିତି ଭାଇରାଲ ପ୍ରସଙ୍ଗ ପିଲାମାନଙ୍କୁ ବିଚଳିତ କରୁଥିଲା, ସେମାନେ ସେ ଚିନ୍ତାରେ ନାହାନ୍ତି। ଶୃଙ୍ଖଳାରେ ପରୀକ୍ଷା ଆରମ୍ଭ ହୋଇଛି, ଆଗକୁ ସବୁ ସିଟିଂ ମଧ୍ୟ ବ୍ୟବସ୍ଥିତ ହେବ। ସେମାନେ ମଧ୍ୟ କ୍ୟାରିୟରର ଯେତିକି ଯେତିକି ଆଗକୁ ଯିବେ, ବିଭିନ୍ନ ପେପର ଦେବେ, ସେଥିରେ ମଧ୍ୟ ଭଲ କରିବେ, ଏ ଆଶା ସେମାନେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୋପାନ ସେମାନଙ୍କ ଛାତ୍ର ଜୀବନରେ ଏବଂ ଆମେ ଆଶା କରିବା ଏ ପିଲାମାନେ କାହିଁକି ସାରା ରାଜ୍ୟର ପିଲାମାନେ ମଧ୍ୟ ବିଜ୍ଞାନ, ବାଣିଜ୍ୟ, କଳା ସବୁଥିରେ ଭଲ କରିବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।